ଆଜି ହେଉଛି ଆମର ଏଇ ଯେଉଁ ମାଗେ ପରବର 3 ନମ୍ବର ଦିନ। ଆଉ ଆଜିକା ଦିନକୁ ଏଠିକାର ଲୋକମାନେ ଆଉ ଏଇ ପର୍ବର ପୁରା ସ୍ପେଶାଲ ଦିନ ବୋଲି ଗଣାଯାଏ। ଆଉ ଆଜି ହେଉଛି ୟାଙ୍କର ବଳି ଦେବା ଦିନ, ଯେଉଁଟାକି ତାଙ୍କର ଦେବୀମାନଙ୍କୁ, ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୁରା ବଳି ଦିଆଯିବ। ଆଉ ଏଇ ବଳି ଦେବା ପାଇଁ ସେମାନେ ପୂଜା ସାମଗ୍ରୀ ବର୍ତ୍ତମାନ ରେଡ଼ି କରୁଛନ୍ତି, ଯେଉଁ ପୂଜା ସାମଗ୍ରୀକୁ ସେମାନେ ବାହାରୁ କିଣିବାର ମନା, ଶକ୍ତ ମନା ଅଛି। ସେମାନେ କେବଳ ତାକୁ ନିଜେ ସଂଗ୍ରହ କରିବେ ଆଉ ଚାଉଳର ଗୁଣ୍ଡ କରିବେ, ପୁରା ହଳଦୀକୁ ପୁରା ବାଟିବେ। ଏଇସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ପୁରା ଜୋରଦାର ଚାଲିଛି।
ତ ସାଙ୍ଗମାନେ, ଯୋଉଟାକି ଆଜି ଆମର ଯୋଉ ବିରିଟାକୁ ଗୁଣ୍ଡ କରିଥିଲେ, ତାକୁ ଧୋଇବା ପାଇଁ ନେଉଛୁ ଆଉ ଖରାପ ଭାଷାରେ ଆମେ ଗୀତ ଗାଇ ଗାଇକା ଯାଉଛୁ। ଲେଗେସେ। ଆଉ ଭାଇ, ତତେ ପୁରା ଧୋଇଦେଲେ କାଦୁଅରେ, କଣ ପାଇଁ?
ଆଜ୍ଞା, ମାଗେ ପରବ ଇଏ ବଢ଼ିଆନି ଆମ ମୁଣ୍ଡା ଇ ସମାଜରେ ଇଏ ଭଳି କାଦୁଅ ହେବ।
ଆଚ୍ଛା।
ଆଜ୍ଞା।
ଆଉ କେମିତି ଲାଗିଲା?
ଇଏ ମୋର ଭାଉଜ ମାନେ ଇଏ କରିଦିନାଇଁ ଗେଲରେ ମାଗେ ପରବ ପାଇଁ ସେମିତିନି ପୁରା ଇଏ ମଜା କରି ଇଏ କରିଦିନୁ, ଖୁସିରେ ଲାଗେ।
ଆଉ ଖୁସି ତ ହେଲା ଯେ ତୁ ଏକଟିଆ ହେଇଗଲ ଭାଉଜ।
ମୁଇଁ ଏକଟିଆ, ଆମର ପିଲା ନାହାନ୍ତି।
ହଁ, ଭାଉଜ ମାନେ ବେଶୀ ହେଇଗଲେ।
ବେଶୀ ହେଇଗଲେ।
ଜାଙ୍କି ଦେଲେ ତ ତତେ।
ଜାଙ୍କି ଦେଲେ।
ଏଇ ଯୋଉ ଆପଣମାନେ ପଛପଟେ ଦେଖିଲେ କାଦୁଅ ବୋଳାବୋଳି, ଏଇ ଯୋଉ ଆମର ବିରିକୁ ଧୁଆ ଧୁଇ ଯୋଉ ସିଷ୍ଟମ ଯୋଉ ଥିଲା, ତାଙ୍କ ଯୋଉ ପରମ୍ପରା ଥିଲା, ଏହାର ମାନିବାର ଉଦ୍ଦେଶ୍ୟ ହେଲା କି ଏଠିକାର ଲୋକମାନେ ବିଶ୍ୱାସ କରନ୍ତି ଯେ ମାଗେ ପରବ ପୂର୍ବରୁ ବିରିକୁ ଖାଇପାରିବେ ନାହିଁ। ସେଥିପାଇଁ ତାକୁ ପୂଜା କରିକି ବିରିକୁ ବାଟିକି ଧୋଇକି ଖାଇବେ। ଆଜିଠୁ ସେମାନେ ବିରିକୁ ଖାଇପାରିବେ। ଆଉ ଏଇଟା ଯୋଉ କାଦୁଅ ଯୋଉ ବୋଳାବୋଳି ହଉଛନ୍ତି, ଏଇଟା ଗୋଟେ ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ, ମଜା ପାଇଁ ଦିଅର ଭାଉଜ ଏମିତି ସବୁ କାଦୁଅ ସବୁ ବୋଳାବୋଳି ହଉଛନ୍ତି। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା। ବର୍ତ୍ତମାନ ଗାଧେଇ ସାରିଲେ ଲୋକମାନେ, ଆଉ ସମସ୍ତେ ଗାଧେଇ ସାରିଲା ପରେ ତାଙ୍କର ଯୋଉ ମେଳ ଅଛି, ଯୋଉଟାକି ବଡ଼ ବଡ଼ ଗଛ ଅଛି, ସେଇ ପୂଜା ମେଳରେ ବର୍ତ୍ତମାନ ବଳି ଦିଆଯିବ କିଛି। ଆଉ ସେଇ ବଳିଟା ମୁଁ ରେକର୍ଡିଂ କରିପାରିବି ନାହିଁ, କାରଣ ଗୋଟେ ଷ୍ଟ୍ରାଇକ୍ ମୋତେ ପାଇଛି ୟୁଟ୍ୟୁବରୁ, ଆଉ ଷ୍ଟ୍ରାଇକ୍ ଚାହୁଁନାହିଁ ମୁଁ, ଖାଲି ଦେଖେଇଦେବି ସେଇ ଜାଗାଟା। ଆଉ ସେଇ ଯେ ମୋତେ ଏଲାଉ କି ନାହିଁ ମୋତେ ଦେଖା ପାଇଁ ପଡ଼ିବ, ଯେହେତୁ ମୁଇଁ ଅଲଗା କାଷ୍ଟ ରହିଗଲି।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ମେଢ଼ ପାଖକୁ। ଆଉ ନେତ୍ରା ଭାଇକୁ ଏଇ ଜାଗାକୁ ଏଲାଉ ନାହିଁ, କାହିଁକି ନା ସେମାନେ ଅଦର କାଷ୍ଟ ଆଉ ଆମେ ହଉଛୁ ଆଦିବାସୀ ହୋ କାଷ୍ଟ, ସେଥିପାଇଁ ଏଲାଉ ନାହିଁ। ଆଉ ନେତ୍ରା ଭାଇ ସେଇଠି ବସିଛନ୍ତି, ଦେଖନ୍ତୁ ଏପଟେ ନେତ୍ରା ଭାଇ। ଆଉ ଆମର ପୂଜା କେମିତି କରୁଛୁ ସେ ଦୂରରୁ ଦେଖିବ, ପାଖକୁ ବି ଆସିବ ନାହିଁ।
ଏଇ ଯେଉଁ ପଛପଟେ ଯେଉଁ ପୂଜା ହେଉଛି, ଏଇଟା ହେଉଛି ଆମର ମୁଣ୍ଡାମାନଙ୍କର ଯେଉଁ ଦେବତା ଶାଳ। ମାନେ ଏଇ ଜାଗାରେ ପ୍ରତିବର୍ଷ ମାଗେ ପରବରେ ଏଇ ଜାଗାରେ ପୂଜା ହୁଏ। ଆଉ ସେମାନେ ପୂଜାରେ ତାଙ୍କର ମାନେ ଗାଁ ରକ୍ଷା ପାଇଁ, ତାଙ୍କର ସମାଜ ରକ୍ଷା ପାଇଁ, ଆଉ କାହାର ଭଲ ମନ୍ଦ ପାଇଁ, କିଏ ଯଦି ହଠାତ୍ କାହାର ଘରେ ମରିଗଲେ ତାର ପ୍ରତିକାର ପାଇଁ, ଥଣ୍ଡା କାଶ ଜାରି ରହିଲା, ଏମିତି ମାନେ ଜିନିଷ ପ୍ରତି ସେମାନେ ପୂଜା କରିକି ସେ ରକ୍ଷା ପାଇବା ପାଇଁ ସେମାନେ ଏମିତି ସବୁ ପୂଜା ସବୁ କରନ୍ତି। ଏବେ ଆମେ ଯେଉଁ ଭୂତ ତିଆରି କରିଥିଲୁ, ତାର କରିବାର ପଛର କାରଣ ହେଲା କି ଏମାନଙ୍କର ହିସାବରେ ବିଶ୍ୱାସ କରାଯାଏ କି ଘରମାନଙ୍କରେ ଗୋଟେ ଖରାପ ଦୁଷ୍ଟ ଆତ୍ମା ଥାଏ, ଯେଉଁଟାକି ଭୂତ ବୋଲି କୁହନ୍ତି। ସେଇ ଦୁଷ୍ଟ ଆତ୍ମା ଗୁଡ଼ା ଘରମାନଙ୍କରେ ଅଶାନ୍ତି, ମୃତ୍ୟୁ ଆଉ ଏମିତି ମାନେ ଝାଡ଼ା ବାନ୍ତି, ରୋଗ ବ୍ୟାଧିର କାରଣ ବୋଲି ସେମାନେ ବିଶ୍ୱାସ କରନ୍ତି। ଆଉ ତା ପୂଜା ମାଧ୍ୟମରେ କିଛି ଭଲ ଭୂତ ସେମାନେ ତିଆରି କଲେ। ଯେଉଁ ପିଲାମାନେ ହେଲେ ଭଲ ଭୂତ, ତାଙ୍କୁ ଦେବତାମାନଙ୍କର ସାହାଯ୍ୟ ମିଳିଲା ପରେ ସେମାନେ ଘର ଘର ଯାଇକରି ଖରାପ ଭୂତଙ୍କୁ ସେମାନେ ବାଡ଼େଇବେ, ଘର ଘର ଠକ୍ ଠକ୍ କରିବେ। ଆଉ ସେ ଘରକୁ ଘର ବାଡ଼େଇ ସାରିଲା ପରେ ସେମାନେ ଦୁଷ୍ଟ ଆତ୍ମାକୁ, ଦୁଷ୍ଟ ଭୂତଙ୍କୁ ଘରୁ ତଡ଼ିଦେବେ। ଆଉ ଯାହା ପରେ ଘରେ ଅଶାନ୍ତି ହେବ ନାହିଁ, ଘରର ମାନେ କ'ଣ ଭଲରେ ସେମାନେ ଚଳିବେ, ଏହା ସେମାନେ ବିଶ୍ୱାସ କରନ୍ତି। ଆଉ ଯେଉଁ ପିଲାମାନେ ଦୌଡ଼ି ଦୌଡ଼ି ଗଲେ, ସେମାନେ ସବୁ ଘରେ ପୁରା ଠକ୍ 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 ବାଡ଼େଇ ବାଡ଼େଇ ସବୁ ଆସିବେ। ଆଉ ଲାଷ୍ଟରେ ପୁଣି ସେମାନେ ଗୋଟେ ଜାଗାକୁ ଯିବେ, ସେଇଠି ପୂଜା ପୁଣି କରିବେ। ଦେଖ ଦେଖ, ର ଭୂତ ଚାଉଳ ଅଛି, ଚାଉଳ ଅଛି ଆଉ ବିରି ଅଛି ନା। ବର୍ତ୍ତମାନ ଭୂତମାନେ ଆସିଲେ କଲେକ୍ସନ କରିବା ପାଇଁ, ଗାଧେଇକିରି ପ୍ରତିଷ୍ଠା ହେବେ, ଭୂତରୁ ମୁକ୍ତି ପାଇବେ।
ବର୍ତ୍ତମାନ ଭଲ ଭୂତ ଆସୁଛି, କବାଟଟାକୁ ପିଟିବ ଆଉ ଖରାପ ଦୁଷ୍ଟ ଆତ୍ମାକୁ ସେ ଭୋଗେଇବ।
ଏଇଟା ସେଇ ଘରଟା ନା, ଏଇ ଘରେ ସେ ବାଡ଼େଇବ। ଆଇଲା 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 ଆଇଲା, ଭୂତ ଭୂତ ଆଇଲା, ଓ ଭୂତ ପିଟିକି ପଳେଇଲା। ଯାହା ହଉ, ଭଲ ଭଲ। ଏଇ ଘରେ ବର୍ତ୍ତମାନ ଏଇ କବାଟରେ ସେ ପିଟିଲା ଆଉ ଦୌଡ଼ି ଦୌଡ଼ି ସେପଟେ ପଳେଇଲା। ସେପଟେ ଦେଖନ୍ତୁ ସେମାନେ କ'ଣ କହୁଛନ୍ତି, ଦେଖିବା ପାଇଁ ପଡ଼ିବ ଆମକୁ। ବର୍ତ୍ତମାନ ଯେଉଁ ଭୂତମାନେ ଆମର ଭଲ ଭୂତମାନେ ଯାଇଥିଲେ ଘର ଘର, ସେମାନେ କବାଟକୁ ପିଟି ସାରିଲା ପରେ ତାପରେ ଚାଉଳ ଆଉ ବିରିକୁ ତାକୁ ସଂଗ୍ରହ କରିଥିଲେ। ତାପରେ ସଂଗ୍ରହ କରିକିରି ବର୍ତ୍ତମାନ ସେମାନେ ଏଇ ଜାଗାରେ ଅଛନ୍ତି। ଏଇ ହେଉଛି ଭଲ ଭୂତମାନେ। ଭଲ ଭୂତମାନେ ଏବେ କଥା କହୁଛନ୍ତି ନା। ଆଉ ଯେତେବେଳେ ସେମାନେ ଭୂତ ହେଇଥିଲେ, ଘର ଘର ପିଟୁଥିଲେ କବାଟରେ, ସେମାନେ ସେତେବେଳେ ତାଙ୍କର ମାନେ କଥା କାହାକୁ କହିବେ ନାହିଁ କି କାହାକୁ ପାଟି ଦେଲେ ପାଟି ଫିଟେଇବେନି, ଏହିପରି ସବୁ ନିୟମ ଅଛି। ଆଉ ବର୍ତ୍ତମାନ ସେମାନେ ଏତିକି ସବୁ ଆମର ବିରି ଆଉ ଚାଉଳ ସବୁ ସଂଗ୍ରହ ସବୁ କରିଛନ୍ତି। ଆଉ ସେମାନେ ବର୍ତ୍ତମାନ ପୂଜକକୁ ଅପେକ୍ଷା ସବୁ କରିଛନ୍ତି। ସେ ପୂଜାରୀ ବର୍ତ୍ତମାନ ଆସିବ। ଆଉ ୟାଙ୍କର ଦେହରେ ଯେଉଁ ଆମର ଭଲ ଭୂତଟା ଅଛି, ଯାହାକି ଖରାପ ଭୂତ ସହିତ ଯୁଦ୍ଧ କଲା, ସେ ଭଲ ଭୂତକୁ ଏମାନେ ପୂଜା କରିବେ। ଆଉ ପୁଣି ଦେହରୁ ଏମାନଙ୍କୁ ଭଲ ଭୂତକୁ ବାହାର କରିବେ, ଆଉ ତାକୁ ଶୁଦ୍ଧିକରଣ ବୋଲି କୁହନ୍ତି। ଆଉ ସେମାନେ ପୂଜା ପୂଜି କରିକି ଏଠି ଗାଧେଇ ଫାଧେଇକିରି ପୁଣି ସେ ନର୍ମାଲ ଲୋକ ପରି ସେମାନେ ଘରକୁ ସବୁ ପଳେଇବେ। ଯେ ପର୍ଯ୍ୟନ୍ତ ପୂଜା ହେଇନି ସେ ପର୍ଯ୍ୟନ୍ତ ସେମାନେ ଘରକୁ ଯାଇପାରିବେ ନାହିଁ। ଆଉ ଏଇଟା ଯେଉଁ ଅଛି ଯେ ଆମର ଚାଉଳ ଆଉ ବିରି, ସେମାନେ ତାକୁ ପୂଜା କରିକି ତ ଖାଇବେ, ଭୋଗ ହିସାବରେ ଖାଇବେ। ଆଉ ଖାଇସାରିଲେ ସେମାନେ ସନ୍ଧ୍ୟାରେ ପୁଣି ଘରକୁ ଯିବେ। ଏବେ ଭୂତମାନଙ୍କର ରୋଷେଇ ପାଇଁ ଆମର ହଣ୍ଡା ଆଉ ମାଟି ହାଣ୍ଡି ଆସିଗଲା। ସେମାନେ ଏଇ ମାଟି ହାଣ୍ଡିରେ, ଏଇଟା ନୂଆ ମାଟି ହାଣ୍ଡିଟା, ସେମାନେ ଏଇ ମାଟି ହାଣ୍ଡିରେ ଭୋଜି କରି ଖାଇବେ, ମାନେ ରୋଷେଇ କରି ଖାଇବେ। ଆଉ ତାଙ୍କର ପାଇଁ ଘରୁ ବି ଡ୍ରେସ୍ ଆସିଗଲା, ସେଗୁଡ଼ା ଡ୍ରେସ୍, ଆଉ ସେପଟେ ଆସିଗଲା ହଣ୍ଡା। ଆଉ ବର୍ତ୍ତମାନ ଖାଲି ପୂଜକ ଆସିବାର ବାକି ରହିଲା ନା।
ୟେସ୍। ତୁଇ ଭୂତ ହେଇଥିଲୁ ଯେ କେମିତି ଲାଗିଲା?
ଭଲ ଲାଗିଲା।
ତୋର ଏଇ ଭୂତ ମାନକେ ଖେଦିଲୁ କି ନାଇଁ ଘରୁ?
ଖେଦିଲି।
ପୁରା ପଜିଟିଭ ହେଇଗଲୁ?
ତ ନା କି ନା?
ସୋମା ମୁଣ୍ଡା।
ଆଉ ରୋଷେଇ ପୁରା ଖରାରେ ଚାଲିଛି, ପୁରା ଖରାରେ ରୋଷେଇ ଚାଲିଛି। ଆଉ ଏମାନେ ଏଇଠି ରୋଷେଇ କରି ଖାଇଲେ କି ଯିବେ ଘରକୁ। ଇଏ ହେଉଛି 3 ନମ୍ବର ଭୂତ ଚିରଗୁଣି। ଆଉ ବର୍ତ୍ତମାନ ଏଇଟା ପୂଜା ଚାଲିଛି। ଆଉ ସାମଲ ବାବୁ ଆମ ଧରିଛନ୍ତି, ଏଇଟା କ'ଣଟା ସାମଲ?
ଶିଆଳ ଫଳ।
ଏଇଟା ହେଉଛି ଶିଆଳ ଫଳ।
ଶିଆଳି ଫଳ। ଶିଆଳି ଫଳ।
ୱାଓ, ଶିଆଳି ଫଳ ନା?
ହଁ।
ଏଇଟା କ'ଣ କରିବା ଏଟାକୁ?
ଏଟାକୁ ଖାଇବା। ଏବେ ପୂଜା ହେବ, ପୂଜା ହେଲା ପରେ ହିଁ ଖାଇପାରିବା।
ଏଇଟା ଖାଇବା ନା?
ହଁ।
ବାପରେ, ଶିଆଳି ଗଛର ଫଳ ତ ଏମିତି ଥାଏ। ଆଉ ତାର ପତ୍ରଟା ହେଉଛି ଏଇଟା ନା?
ପତ୍ରଟା ଏଇଟା।
ତାର ପତ୍ରଟା ଏଇଟା, ଆଣ ତ ପତ୍ର ଦେଖିବା।
ପତ୍ରଟା ଏଇଟା।
ଏଇଟା ହେଉଛି ଶିଆଳ ଗଛର ଫଳ, ଏଇଟା ହେଉଛି ଶିଆଳି ଗଛର ପତ୍ର। ଏଇଠି ଚଉତି ବି, ଖଲି ଚଉତି ହୁଏ ଏଇଠି ନା?
ହଁ, ଖଲି ଚଉତି ବନଉଛୁ।
ହଇ, ଚଉତି ବି ହୁଏ। ଏଇଗୁଡ଼ା ହେଉଛି ଆମର ଶିଆଳ ଗଛର ଫଳ। ଆଉ ଏମିତି ପୁରା ଖଣ୍ଡା ଷ୍ଟାଇଲର ସବୁ ଫଳ ଅଛି। ଆଉ ଏଇଥାର ମଞ୍ଜିକୁ ଏମାନେ ଖାଆନ୍ତି। ଆଉ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଜାଣୁଛି। ଆଉ ମଞ୍ଜିଟା ଖାଇ ଦେଖିବା କେମିତି ଲାଗୁଛି। ଏଇଟା ମେ ବି ବହୁତ ଭିଟାମିନ୍ ଥିବ। ଆଉ ଏମିତି ଗଛର ଫଳର ମଞ୍ଜି ଖାଇବା ଫାର୍ଷ୍ଟ ଟାଇମ୍। ଆଉ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା। ଏବେ ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା। ଆଉ ସେମାନେ ହେଉଛନ୍ତି ଦୁଇଟା ଯେଉଁ ବାଡ଼େଇଥିଲେ ଆମର କବାଟ, ତାଙ୍କୁ ବର୍ତ୍ତମାନ ପୂଜା କରାହେଉଛି।
ଆଣ୍ଡ ମିଣ୍ଡ, ଆଣ୍ଡ ମିଣ୍ଡ, ଜୁ ରୋଟେ। ଆଣ୍ଡ, ଆଣ୍ଡ, ଆଣ୍ଡ। ଆଣ୍ଡ।
ଆଣ୍ଡ।
ଏବେ ବର୍ତ୍ତମାନ ପୂଜା ସବୁ ସରିଗଲା। ଆଉ ସରିଲା ପରେ ତାଙ୍କୁ ଆମର ଯେଉଁ ବିରି ଆଉ ଆମର ଯେଉଁ ଚାଉଳ ଭଜା ତାଙ୍କୁ ଖାଇବାକୁ ଦିଆଗଲା। ଆଉ ତାପରେ ସେଇ ପୂଜକ ମଜାକରେ ଏଠି ଟିକେ ନିଆଁ ଲଗେଇଦେଲା, ସେମାନେ ତାକୁ ଲିଭଉଛନ୍ତି। ଏମିତି ସବୁ ପରମ୍ପରା ସବୁ ଚାଲିଛି। ଆଉ ସାମଲ ବର୍ତ୍ତମାନ ଧରିଛି ଶିଉଳି ଫଳ, ତାକୁ ପୋଡ଼େଇ ଖାଇବା କେମିତି ଲାଗୁଛି। ଏଇଟା ଏବେ ବର୍ତ୍ତମାନ ଭାତ ବସିଛି, ଆଉ ଗୋଟେ ଅଣ୍ଡା ତାଙ୍କ ପାଇଁ ଅଣା ହେଇଛି। ଆଉ ବର୍ତ୍ତମାନ ଏଇଟା ଶିଆଳି ଫଳକୁ ନିଆଁରେ ଦେବା।
ଦୁଇଟା ଦେଇ ସାରିଲେଣି।
ଓ, ଦୁଇଟା ଶିଆଳି ଫଳ ଅଲରେଡ଼ି ଦିଆ ହେଇଛି, ସେଇ ଭିତରେ ଅଛି ଗୋଟେ, ତାକୁ ଦିଅ, ନିଆଁରେ ଦିଅ। ଏଇଟା ବର୍ତ୍ତମାନ ତାକୁ ନିଆଁରେ ଦିଆଗଲା ଶିଆଳି ଫଳଟାକୁ। ଆଉ ଏଇଟା ପୋଡ଼ିଲେ ଖାଇବା ନା?
ହଁ।
ତାର କୋଉଟା?
ସିଝିଯିବ, ତାପରେ ଖାଇବା ଆଉ।
ଆଚ୍ଛା, ସିଝିଗଲେ ତାପରେ ଖାଇବା ତାପରେ ଆମେ।
ହଁ।
ଏବେ ବର୍ତ୍ତମାନ ଗୋଟେ ଆମର ଶିଆଳି ଫଳ ଅଲରେଡ଼ି ସିଝିଗଲା, ଆଉ ତାକୁ ପାଦରେ ସେ ପୁରା ମଡ଼ା ହେଉଛି। ଏଇଟା ହେଉଛି ଶିଆଳି ଫଳଟା। ଓ ୱାଓ ୱାଓ ୱାଓ!
ମୁଜି ବୋଲ ନାଇଁ ଗା କାଇଁ।
ମଞ୍ଜି, ଏଇଟା ମଞ୍ଜିଟା ନା?
ଭିତରେ ଯୋଉ ଫଳଟା।
ସାମଲ ତାକୁ ଫାଡ଼ିଲା। ଆଉ ଏଇଟା ହେଉଛି ତାର ମଞ୍ଜି ଗୁଡ଼ା ନା?
ହଁ।
ଏଇ ମଞ୍ଜିର ଭିତରେ ଖାଆନ୍ତି ନା ସେମାନେ ନା?
ହଁ, ଏଇଟା।
ଓ, ଏଇଟା ଖାଇବେ ସେ ତାହେଲେ। ଆଚ୍ଛା।
ଖାଇ ଦେଖ ତାପରେ ଏଇ ଏଇ ଭିତରେ ବି ଆଉ ଗୋଟେ ଖାଇବା ଜିନିଷ ବାହାରିବା।
ଏ ପଡ଼ିଗଲା, ପଡ଼ିଗଲା। ସେଇଠି ଆଉ ଗୋଟେ।
ଏଇଟା ଦେଖ, ବାହାର କରୁଛି।
ଆଚ୍ଛା।
ଏଟା ବି ଖାଇ ଦେଖ, ହେଲା।
ଏଇଟା ବି ଖାଇବା ପାଇଁ ପଡ଼ିବ। ଓ।
ହଁ।
ଆଚ୍ଛା।
ଆଉ ଗୋଟେ ବାହାର କରିବେ ଏଇ ସାଇଡ୍।
ଆଚ୍ଛା, ଏଇଟା ହେଉଛି ଶିଆଳି ଗଛର ଫଳ, ଏଇଟା ହେଉଛି ତାର ଖାଇବା ଅଂଶଟା। ଏଇଟା ଆମ ଲୋକମାନେ ଆହୁରି ସବୁ ଖାଉଥିଲେ ନା?
ଖାଉଥିଲେ, ବିକ୍ରି ବି ହଉଛି କୋଇଡ଼ା ମାର୍କେଟ।
ଏଇଟା ବିକ୍ରି ବି ହେଉଛି ମାର୍କେଟରେ?
ହଁ।
ଓହୋ।
କୋଇଡ଼ା ମାର୍କେଟରେ ବିକ୍ରି ହଉଛି।
ୱାଓ, ଏବେ ଖାଇକି ଦେଖବା ତାର କେମିତି ଲାଗୁଛି ଯେ। ପୁରା ମିଠା ଲାଗୁଛି, ମିଠା ଲାଗୁଛି। ଏଇଟା ଖାଇଲେ ଟିକେ ପିତା, ଟିକେ କଷା ଆଉ ଟିକେ ମିଠା, ସବୁ ପ୍ରକାର ମିକ୍ସ ଲାଗୁଛି।
ହଁ ତ।
ଆଉ ଟିକେ ପ୍ଲାଷ୍ଟିକ ପ୍ଲାଷ୍ଟିକ ବି ଲାଗୁଛି, ମାନେ ତାର ଯୋଉ ତାର ଛାଲଟା ଅଛି।
ଏ ସାଇଡରେ ଯୋଉ ଚାଲଟା।
ଛାଲଟା ପ୍ଲାଷ୍ଟିକ ଲାଗୁଛି ଟିକେ।
ଆଣିଲା, ଆଣିଲା, ଆଉ ଗୋଟେ।
ଆଉ ଗୋଟେ ଅଣା ହେଲା।
ଆଣିଲା। ଗରମ ଗରମ ନା, ସେଥିପାଇଁ ଟିକେ ପାଦରେ କରାହଉଛି ଆଉ।
ଆଚ୍ଛା।
ଆଉ ପିଆ ପାଦ। ୱାଓ, ଏଟା ବହୁତ ଭଲ ହେଇଛି।
ଏଇଟା ଭଲ ଅଛି ନା?
ଭଲ ଅଛି। ଓହୋ, ଗରମ ଗରମ ଦେଖ, ଖରାପ ହେଇଥିବ ବୋଲେ ହେଇଥିବ।
ଓ ବାପରେ, ପାଞ୍ଚ ଛଅଟା ମଞ୍ଜି ଅଛି ନା?
ହୁଁ।
ଆଉ ତ ପୁରା ଭିଟାମିନ୍ ଏଇଟା ପୁରାପୁରି।
ତମେ ଚଢ଼େଇକି 1, 2, 3, 4, 5, 6।
ଶିଆଳି ଫଳରେ 7ଟାରୁ 8ଟା ମଞ୍ଜି ଥିବ ନାଇଁ କି?
ହଁ, ଏଇଟା ଅଛି ଆଉ ଗରମ ଅଛି ତ, ଚଢ଼େଇ ଦେଲି।
ୱାଓ, ଏଇଟା ତ ବଢ଼ିଆ, ଏଇଟା ବଢ଼ିଆ ଲାଗିବ ପୁରା।
ହୁଁ, ବଢ଼ିଆ ର ଏକା ବଡ଼ ଖାଇବା ହେଲା।
ନିଏ ଗୁଡ଼ା ଦିଅ, ଖାଉ ଖାଇବା ଗୁଡ଼ାକ।
ଲାଳ ବହିଗଲାଣି ଆଉ।
ଗରମ ଗରମ ଚଟ କରୁଛି ପୁରା ଏଇଟା। ହୁଁ, ଟିକେ କଷା, ଟିକେ ପିତା, ବାକି ଟିକେ ମିଠା, ଭଲ ଭଲ ଲାଗୁଛି। ଗୋଟେ ମଞ୍ଜିରୁ ଦୁଇଟା ଖାଇବା ମିଳେ ନାଇଁ କି?
ହୁଁ, ଏଟା ପ୍ଲାଷ୍ଟିକ।
ଏଇଟା ପ୍ଲାଷ୍ଟିକ ପ୍ଲାଷ୍ଟିକ ଲାଗିବ ଏଇଟା ଖାଇଲେ। ଏଇଟା ଲାଗିବ ପ୍ଲାଷ୍ଟିକ ପ୍ଲାଷ୍ଟିକ, ପୁରା ଚାବି ହଉନି।
ଏଟା ବାହାରିଲାନି। ଟା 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 ଟା। ବହୁତ ଭଲ ଲାଗୁଛି, କଷା ଟିକେ, ପିତା ଟିକେ, ମିଠା ଟିକେ। ଖାଉନୁ ଆଉ। ସବୁ ଫୋଡ଼ିଦେଲା।
ଏଇ ଯେଉଁ ଶିଆଳି ଫଳ ଅଛି, ଏଟା ବି ଆମେ ପୂଜା କରି ଖୁଆ ହେଉଛି। ମାନେ ଆଜିଠୁ ଏଠିକାର ମୁଣ୍ଡା ଆଦିବାସୀ ଭାଇ ଭଉଣୀମାନେ ଏଇ ଫଳକୁ ଖାଇପାରିବେ। ଆଉ ଯେପର୍ଯ୍ୟନ୍ତ ପୂଜା ହେଇନି, ସେମାନେ ଏଇ ଫଳକୁ ଖାଇପାରିବେ ନାହିଁ ବୋଲି ତାଙ୍କର ମାନେ ତାଙ୍କର ପୁରା ଅଛି, ନିୟମ କାନୁନ ସବୁ ଅଛି। ଆଜି ହେଉଛି ଆମର 3 ନମ୍ବର ଦିନ। ଆଉ ଏଇ ଜାଗାରେ ଆଜିର ଦିନଟା ବହୁତ ଖାସ୍ ବୋଲି ସେମାନେ ମାନନ୍ତି ଲୋକମାନେ। ଆଉ ଆଜିକା ଦିନରେ ଏଠିକାର ଯେଉଁ ପୂଜକ ଯେଉଁ ଅଛନ୍ତି, ସେ ଦୀର୍ଘ 7 ବର୍ଷ ଧରି ଏଇ ପୂଜା ସବୁ ସେମାନେ ତୁଲେଇ ଆସୁଥିଲେ। ଆଉ ଆଜିକା ଦିନରେ ଏଠି ଗୋଟେ ବଳି ପ୍ରଥା ଅଛି। ଆଉ ସେ ବଳିଟା ଦେବାର କାରଣ ହେଲା, ସେଇ ପୂଜକ ତାଙ୍କର ଯେଉଁ ପୂଜା ଦାୟିତ୍ୱକୁ ତାଙ୍କର ଅନ୍ୟ ଜଣଙ୍କ କାନ୍ଧକୁ ହସ୍ତାନ୍ତର କରିବେ, ମାନେ ତା ପୂଜାର କାର୍ଯ୍ୟକ୍ରମ ଆଉ ଜଣଙ୍କୁ ସେମାନେ ହ୍ୟାଣ୍ଡ ଓଭର କରିବେ। ଆଉ ସେଥିପାଇଁ ସେମାନେ ଆଜି ଏଠି ବଳି ଦେବେ। ଆଉ ବଳି ଦେଇ ସାରିଲା ପରେ ତାଙ୍କ ଦେବତାଙ୍କୁ ସନ୍ତୁଷ୍ଟ କରିବେ। ଆଉ ନୂଆ ଗୋଟେ ପୂଜକ ସେମାନେ ଚୟନ କରିବେ। ଆଉ ସେ ପୂଜକର ଯେଉଁ ଚୟନ କରିବେ, ତାର ଗୋଟେ ମାନେ ପ୍ରକ୍ରିୟାଟା ବି ବହୁତ ଚମତ୍କାର ବୋଲି ସେମାନେ କହୁଥିଲେ। ଆଉ ବର୍ତ୍ତମାନ ଏଇଟା ଆମର ଗୋଟେ ବରପତ୍ରରେ ଚାଲିଛି ବର୍ତ୍ତମାନ, ମାନେ ଆମର ଚଉତି କରୁଛନ୍ତି, ଯୋଉଟାକି ସେମାନେ ପୁରା ପ୍ରଚୁର ହାଣ୍ଡିଆ ପିଇବେ। ଆଉ ଏଇ ବରପତ୍ର ଯୋଉ କରୁଛନ୍ତି ଏଠି, ମାନେ ଟିକେ ଭଲ ମୋଟା ଆଉ ଶକ୍ତ ଅଛି ବୋଲି ସେମାନେ ଏଇଠି ହାଣ୍ଡିଆ ସବୁ ପିଇବେ। ଆଉ ମଧ୍ୟ ଏଇଠି ମଧ୍ୟ ପୂଜା ମଧ୍ୟ ହେବ। ଆଉ ସେପଟେ ପିଆଜ ଫିଆଜ ସବୁ କଟା ହେଲାଣି। ଆଉ ଜୋରଦାର ବର୍ତ୍ତମାନ କାମ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ପୁରା ହାଣ୍ଡିଆ ଡେକ୍ଚିଟା। ଆଉ ପୁରା କେତେ ବଡ଼ ଡେକ୍ଚି, ପାଖାପାଖି ଏଠି 30 ଲିଟରରୁ 40 ଲିଟର ସେଇ ସମଥିଙ୍ଗର ଆମର ଅଛି ହାଣ୍ଡିଆ। ପୁରା ଅଲରେଡ଼ି ତିଆରି ହେଇସାରିଲାଣି। ଆଉ ଏଇ ସବୁ ଜାଗାରେ ସବୁ ହାଣ୍ଡିଆର ସବୁ ଅଛି, ତାକୁ ପୁରା ତିଆରି ଚାଲିଛି। ଆଉ ଆଜି ପାଖାପାଖି 100 ଲିଟର ସମଥିଙ୍ଗ ହାଣ୍ଡିଆ ତିଆରି ହେବ ଆଜି। ମାନେ ସବୁ ହାଣ୍ଡିଆକୁ ସେମାନେ ପିଇକିରି ପୁରା ଖତମ କରିଦେବେ। ଆଉ ପୂଜା ହେଇ ସାରିଲା ପରେ ଥରେ ପିଇବେ, ଆଉ ବଳି ଦେଇ ସାରିଲା ପରେ ପୁଣି ଚାଖଣା କଲା ବେଳେ ଥରେ ପିଇବେ, ଏମିତିକିରି ସବୁ ପିଇଦେବେ। ଆଉ ଦେଖନ୍ତୁ କେତେ ବଡ଼ ଡେକ୍ଚି। ଆଉ ଏଇ ଡେକ୍ଚି ସବୁ ହାଣ୍ଡିଆର ଆଜି ପେକ୍ ହେଇଯିବ ସବୁ। ଏଟା ହେଉଛି ସେଇ ବଳି ଦେବାର ଛେଳିଟା। ଆଉ ଏଠିକାର ନିୟମ ରହିଛି କି ତମେ ଯେକୌଣସି ରଙ୍ଗର ଛେଳିକୁ ବଳି ଦେଇପାରିବ, କିନ୍ତୁ ଧଳା ରଙ୍ଗର ଛେଳିକୁ ବଳି ଦେଇପାରିବ ନାହିଁ। ଆଉ ବୋଦା ଆଉ ମାଇ ଛେଳିକୁ ମଧ୍ୟ ଖାଲି ବଳି ଦେଇହେବ, ଆଉ ଖସିକୁ ବଳି ଦେଇପାରିବ ନାହିଁ। ଏମିତି କିଛି ସବୁ ନିୟମ ସବୁ ରହିଛି। ଆଉ ଦେଖନ୍ତୁ, ଆଜି ଛେଳିର ଲାଷ୍ଟ ଦିନ, ବହୁତ ଦୁଃଖ ଲାଗୁଛି, କିନ୍ତୁ ଏଇଟା ଗୋଟେ ପରମ୍ପରା ଚାଲିଛି। ଏଇଟା ଆମେ କିଛି କରିପାରିବାର ନାହିଁ, କିନ୍ତୁ ଏଇଟା ୱାନ୍ ଟାଇପ୍ ଅଫ୍ ପରମ୍ପରା। ଆଉ ଦେଖନ୍ତୁ, ଏଇଟା ହେଉଛି ଛେଳିଟା। ଆଜିର ଏଇ ମାଇ ଛେଳିର ଲାଷ୍ଟ ଦିନ, ବିଚରା ଖାଉଛି। ଆଉ